କ'ଣ କହୁଛ? ଇଞ୍ଜେକ୍ସନ୍ ନେଇଯାଅ।
ଯାହା କହିବେ, ମୁଁ ଆପଣ ଯଦି କହିବେ ବର୍ତ୍ତମାନ ବିନ୍ଧା ହେଉନି, ମୁଁ କିଛି ଦିନ ଦେଖେ କ'ଣ ହେଉଛି ନ ହେଉଛି, ସେ ଛାଡ଼ିଦବା, ଦେଖିବା ଆଉ ଏତେ ପାଖରେ ରହୁଛି।
ଆଉ ଆସିଥିଲେ କ'ଣ ପାଇଁ ମେଡ଼ିକାଲ? ଆରେ ଆସୁନା, ଘରକୁ ଚାଲ କହୁଛି ବାପାଙ୍କୁ। ରହିଛି ଆଇସ୍କ୍ରିମ୍ ଦେବି? ହଁ, ବଡ଼ା ଆ ବଡ଼ା କରୁନୁ ଆଉ ହେଉନି ତ ଖାଲି କାଟୁଛି କାଟୁଛି ବୋଲି ହଉଛ। ହଁ।
ହଁ, ଦେଖନ୍ତୁ, କାହିଁ କହୁଛି ଆପଣ, ଏପଟେ ଦାନ୍ତ ନାହିଁ।
ହଁ, ସେପଟେ ଦାନ୍ତ ଫୋଡ଼ା ହେଇଯାଇଛି।
କହିଲେ ବନ୍ଦ କରିଦେବ।
Hello friends, good morning, welcome to my YouTube channel. Friends, ଆଜି ସଣ୍ଡେ, ଆଜି ବହୁତ ସାରା ପ୍ଲାନିଂ ବି ଅଛି। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜାଗାକୁ ବୁଲିବାର ଅଛି। ଚାଲନ୍ତୁ ଯିବା। ସେ ଜାଗାରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଅଛି। ଆଉ ଆଜି ସଣ୍ଡେ, ସଣ୍ଡେଟା ତ ଓବିୟସଲି ଆମେ ଟିକେ ବୁଲାବୁଲି କରିବା, କାହିଁକିନା ପୁରା ସପ୍ତାହ ଯାକ କାମ କରୁ, ତ ଏଇ ସଣ୍ଡେଟା ହିଁ ଟାଇମ୍ ମିଳେ ଆମକୁ ଫ୍ୟାମିଲି ସହିତ ଟାଇମ୍ ଦେବା ଆଉ ନୂଆ ନୂଆ ଜାଗା ବୁଲିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଗୋଟେ ନୂଆ ଫ୍ରେଶ୍ ଜାଗା ଦେଖାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବାଏ। କ'ଣ କହିଲୁ? ଏଇ, କାହିଁକି ଯିବୁନି? ଏତେ ଡର, ଏତେ ଡର ତ କାହିଁକି ଚକୋଲେଟ୍ ଖାଉଥିଲୁ ପିଲାବେଳେ? ଆଉ କ'ଣ? ଚାଲ।
ବସିକି ଆପଣ କଥା ହୁଅନ୍ତୁ ଦୁଇ ଜଣ, ହେଲା।
ହଁ।
ଆଜି କରିବେନି କହୁଛି ନା, 200 ନେଇ ପରେ ଆସିବ। ହଁ।
ନା, ଏଇଟା ବିନ୍ଧା ରହିବନି ତ? ବିନ୍ଧା ବିନ୍ଧି ରହିବନି ତ ଆଜି ଗଲା ପରେ ରୁଟ୍ କେନାଲଟା?
ଏକ୍ସରେ କାହିଁକି? ଏକ୍ସରେ ନେଇ ଆସିନାହାନ୍ତି।
ଏକ୍ସରେଟା ଆଣିବି, ଏକ୍ସରେଟା ଆଣିବି।
ଏକ୍ସରେ ନେଇ କାମ ପାଖ ପାଖ ସୁବିଧା ନା। ହୁଁ, ଦେଖନ୍ତୁ, କିଛି ହବନି।
କିଛି ହବନି।
ଆପଣଙ୍କର ମୁଁ ଦାନ୍ତ ଉପାଡ଼ିଲେ ବି ଇଞ୍ଜେକ୍ସନ୍ ଦେବି, ବୁଝିପାରିଲେ? ରୁଟ୍ କେନାଲ୍ କଲେ ବି ଇଞ୍ଜେକ୍ସନ୍ ଦେବି, ଯାହା ହେଲେ ବି ଇଞ୍ଜେକ୍ସନ୍ ଦେବି। ଇଞ୍ଜେକ୍ସନ୍ ଦେଇଛନ୍ତି। ବୁଝିପାରିଲେ? ଆଚ୍ଛା, ବିନ୍ଧା କେବେ ହେଉଥିଲା? ମୋର ବିନ୍ଧା କଥା ନାହିଁ ଆଉ। ଯାହା କହି ଭିଡ଼ିଓ କଲ୍ କରିବି। ବର୍ତ୍ତମାନ ବିନ୍ଧା ହେଉଛି ନା ହେଉନି? ହେଉନି। ବର୍ତ୍ତମାନ କହୁଛି, ବର୍ତ୍ତମାନ କିଛି କରିବେନି, ପଛରେ ଦେଖିବା। ଆପଣ ଯାହା କହିବେ।
କ'ଣ କହୁଛ? ଇଞ୍ଜେକ୍ସନ୍ ନେଇଯାଅ।
ଯାହା କହିବେ, ମୁଁ ଆପଣ ଯଦି କହିବେ ବର୍ତ୍ତମାନ ବିନ୍ଧା ହେଉନି, ମୁଁ କିଛି ଦିନ ଦେଖେ କ'ଣ ହେଉଛି ନ ହେଉଛି, ସେ ଛାଡ଼ିଦବା, ଦେଖିବା ଆଉ ଏତେ ପାଖରେ ରହୁଛି।
କ'ଣ ଏଇ ଛୋଟ ଇଞ୍ଜେକ୍ସନଟାକୁ ଖାଲି କାଟୁଛି କାଟୁଛି ବୋଲି ହଉଛ? ଆଁ?
ହଁ, ଦେଖନ୍ତୁ, କାହିଁ କହୁଛି ଆପଣ।
କ'ଣ କିଛି କରିବନି? ଆରେ ହେ, ଗୋଟେ ପିଲାଟା ଆସିଥିଲା ଦାନ୍ତ ଉପାଡ଼ିବାକୁ, ସେ କିଛି ନ କରିକି ଯାଉଛି ଏଠି। ଆରେ ଆସୁନା, ଆରେ ଆସ, ନାଇଁ ଆସ, ଉପାଡ଼ି ଦେବା ଖାଲି। ଆଉ ଆସିଥିଲେ କ'ଣ ପାଇଁ ମେଡ଼ିକାଲ? ଆରେ ଆସୁନା ତ। ଗୋଟେ ପିଲାଟା ଆସିଥିଲା ଦାନ୍ତ ଉପାଡ଼ିବାକୁ, ଦାନ୍ତ ଉପାଡ଼ିଲାନି, ସେମିତି ଯାଉଛି ଏଠି। କଣ ହେଲା? ଆସ। କଣ ହେଲା? କରିବନି, ଉପାଡ଼ିବନି? ଆଁ, ଘରକୁ ଚାଲ କହୁଛି ବାପାଙ୍କୁ। ରହିଛି ଫ୍ରେଣ୍ଡସ୍, ଏବେ ଘରେ ସବୁ ବୁଝାବୁଝି କରିସାରିଲା ପରେ ମୁଁ ତାକୁ ବୁଝେଇଲି, ଆଉ ପୁରା ନାରାଜ ଥିଲା ଯେ ନାଇଁ, ମୁଁ ଦାନ୍ତ ଉପାଡ଼ିବିନି ବୋଲିକା। କହୁଛି ମୁଁ ମୋତେ କାଟିବ, ମୁଁ ଦାନ୍ତ ଉପାଡ଼ିବିନି। ଆଉ ଏବେ ତାକୁ ନେଇକି ଯାଉଛି ପୁଣି ଥରେ, ଆଉ ବୁଝାବୁଝି କରିଛି, ଦେଖିବା କ'ଣ ହେଉଛି। ଟିକେ କାଟିବ, ସମ୍ଭାଳି ଦେବା ନା ନାଇଁ? ଏମିତି ସବୁବେଳେ ତ କାଟୁଛି, ଏଇଟା ଜାଣିପାରୁନ? ଉପାଡ଼ିବ ଟି? ସେ ମନା କରୁଛି ଉପାଡ଼ିବନି ବୋଲିକା। ଚାଲ, ଚୁପ୍, ସେ ଉପାଡ଼ିବ ହେଲା। ସବୁବେଳେ ଯୋଉ କଷ୍ଟଟା ପାଉଛ। ଚାଲ ଚାଲ, ଦେଖିବା ଏଇଟା ଉପାଡ଼ୁଛି ନା ନାହିଁ ଦେଖିବା। ଚାଲନ୍ତୁ, ଦେଖନ୍ତୁ ସେଠି ସେ କେମିତି ହେଉଛି ସେଠି। ଚାଲନ୍ତୁ। ଜଗନ୍ନାଥ ମନ୍ଦିର ପାଖକୁ ଆସିକି, ଜଗା ପାଖକୁ ଆସି ଆମେ ଦର୍ଶନ କରିପାରୁନୁ, ଆଉ କାରଣ ଆମର ମେଡ଼ିକାଲ କାରେ କାମ ଅଛି ବୋଲିକା ତ ଆମେ ମନ୍ଦିର ଭିତରକୁ ବି ଯାଇପାରୁନୁ। ନହେଲେ ଆମର ଏଇ ପାଖରେ ଦେଖନ୍ତୁ, ପାଖରେ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ। ମାନେ ମନ୍ଦିର ପାଖକୁ ଆସିକି ବି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଇପାରୁନୁ।
ଯେପର୍ଯ୍ୟନ୍ତ ଆମର ଜଗାର ଡୋରି ନ ଲାଗିଛି, ସେ ପର୍ଯ୍ୟନ୍ତ କେହି ବି ତା ପାଖକୁ ଆସିପାରିବେନି। ତା ଇଚ୍ଛାରେ ହିଁ ସବୁ କିଛି ହେଉଛି। ଚାଲନ୍ତୁ, ଆମ ବେଳା ଆଜି ଖରାପ, ଦିନ ଖରାପ, ଆଜି ଆମେ ତା ମନ୍ଦିରକୁ ଯାଇପାରୁନୁ। ବାସ୍ ଖାଲି ବାହାରୁ ଆମେ ଟିକେ ଦେଖିକି ଯିବୁ। ଚାଲନ୍ତୁ, ମୁଁ ବି ଆପଣଙ୍କୁ ଟିକେ ଦେଖାଉଛି। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଏଇଟା। ଦେଖନ୍ତୁ କେତେ ଭିଡ଼। ବାସ୍ ବାହାରୁ ଦର୍ଶନ କରି କରିକି ଯାଉଛୁ, ବାହାରୁ ଖାଲି ଦେଖୁଛୁ। ଚାଲନ୍ତୁ ଯିବା। ମନ୍ଦିର ଯାଇଥିଲୁ, ମନ୍ଦିର ଆସିବା ବାଟ ଗୋଟେ ବଢ଼ିଆ ଲସି ଦୋକାନ ଦେଖିଲୁ। କହିଲା, ମୁଁ ଟିକେ ରାବିଡ଼ି ଲସି ପିଇବି। ଦାନ୍ତ ଉପାଡ଼ି ସାରିଲା ପରେ ରାବିଡ଼ି ଲସି ଆଉ ପିଇ ପାରିବନି ନା, ତ ସେଥିପାଇଁ ଖାଇ ବି ପାରିବନି ଠିକ୍ସେ। କାଳେ ଥଣ୍ଡା ଜିନିଷ ସାଙ୍ଗେ ସାଙ୍ଗେ ବାଜିଲେ ଖରାପ ହେବ, ତ ସେଥିପାଇଁ ତାକୁ ଆଗ ଲସିଟା ପିଆଇକି ଏବେ ଯାଉଛି ମେଡ଼ିକାଲ ଯିବ, ଦାନ୍ତଟା ଉପୁଡ଼ା ହେବ। ଚାଲନ୍ତୁ, ଲସିଟା ଗୋଟେ ଟେଷ୍ଟ ଅଛି। ମନ୍ଦିର ପାଖରେ ଲସି ଦୋକାନଟା ଦେଖନ୍ତୁ। ବଢ଼ିଆ ଟେଷ୍ଟ ଅଛି। ଚାଲନ୍ତୁ ଯିବା। ଫାଇନାଲି ଦାନ୍ତ ଉପାଡ଼ୁଛ? ଫାଇନାଲି ସେ ଦାନ୍ତ ଉପାଡ଼ୁଛନ୍ତି। ବହୁ କଷ୍ଟ। ଆଇସ୍କ୍ରିମ୍ ଦେବି? ହଁ, ବଡ଼ା ବଡ଼ା କରୁନୁ, ଆଉ ହେଉନି। କାଲି ଦାନ୍ତ ଉପାଡ଼ା ହେଇଗଲା, ଦର୍ଜ ଲାଗୁଛି? କାଲି ଦର୍ଜ ଜଣା ପଡ଼ିବ। ଫାଇନାଲି ଫ୍ରେଣ୍ଡସ୍, ତାଙ୍କର ଦାନ୍ତ ଉପାଡ଼ା ସରିଲା। ବହୁ କଷ୍ଟରେ ସେ ଦାନ୍ତ ଉପାଡ଼ିଲେ। ମନା କରୁଥିଲେ, ନାଇଁ ଦାନ୍ତ ଉପାଡ଼ିବିନି ଉପାଡ଼ିବିନି ବୋଲିକା, କିନ୍ତୁ ବହୁତ କଷ୍ଟରେ ଦାନ୍ତ ଉପାଡ଼ା ସରିଲା। ଚାଲନ୍ତୁ ଯିବା। ଯିବା ତ ବୁଲିବାକୁ? ଯିବାନି? ଘରକୁ ଯିବା। ହଉ, ଆଉ ବୁଲାବୁଲି ଆଜି କ୍ୟାନସଲ୍, କାହିଁକିନା ତାଙ୍କ ଦେହଟା ଭଲ ଲାଗୁନି। ଚାଲ ଘରକୁ ଯିବା। ହଁ, ଚାଲନ୍ତୁ। କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ପାଗ। ଖାଲି ଖାଲି ନଡ଼ିଆ ଗଛ, ଯୁଆଡ଼େ ଦେଖିବ ନଡ଼ିଆ ଗଛ, ଯୁଆଡ଼େ ଦେଖିବ ନଡ଼ିଆ ଗଛ। ଫ୍ରେଣ୍ଡସ୍, ଏବେ ଘରେ ପହଞ୍ଚିଲୁ। ଆଉ ଦାନ୍ତ ବିନ୍ଧା ହେଉଛି, ବ୍ଲଡ଼ ବାହାରୁଛି, ଦାନ୍ତରୁ ଖାଲି ବ୍ଲଡ଼ ବାହାରୁଛି। ସେ ମେଡ଼ିସିନଟା ଖାଇଦିଅ, ଭଲ ହେଇଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ବ୍ଲଗ୍ଟା ମୁଁ ଏଇଠି ସାରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନ୍ୟୁ ବ୍ଲଗ୍ରେ। ଆଉ ଆପଣ କହିବେ ଏଇ ଭିଡ଼ିଓଟା କେମିତି ଲାଗିଲା।